ଅକ୍ସଫାମ୍ ଇଣ୍ଡିଆର ସଦ୍ୟତମ ରିପୋର୍ଟ ଇନ୍ଇକ୍ୱାଲିଟି କିଲ୍ସରୁ ଜଣାପଡ଼ିଛି ଯେ ଭାରତରେ 84% ପରିବାର ଏକ ବର୍ଷ ମଧ୍ୟରେ ନିଜର ଆୟରେ ହ୍ରାସର ସମ୍ମୁଖୀନ ହୋଇଥିବା ବେଳେ ବିଲିୟନିୟର ବା ଅରବପତିଙ୍କ ସଂଖ୍ୟା 102ରୁ 142କୁ ବୃଦ୍ଧି ପାଇଛି। ଭାରତରେ ମାର୍ଚ୍ଚ 2020ରୁ ନଭେମ୍ବର 2021 ସୁଦ୍ଧା ମହାମାରୀ ସମୟରେ ଅରବପତିଙ୍କ ସମ୍ପତ୍ତି 23.14 ଲକ୍ଷ କୋଟିରୁ 53.16 ଲକ୍ଷ କୋଟି ଟଙ୍କା ହୋଇଯାଇଛି। ଅନ୍ୟପଟେ ଏହି ସମୟ ବ୍ୟବଧାନରେ 4.6 କୋଟିରୁ ଅଧିକ ଭାରତୀୟ ଅତ୍ୟନ୍ତ ଗରିବ ଶ୍ରେଣୀକୁ ଚାଲିଯାଇଛନ୍ତି। ଅକ୍ସଫାମ୍ର ରିପୋର୍ଟ ଅନୁସାରେ କରୋନା ମହାମାରୀ ସମୟରେ ରୋଜଗାର ହାର ଅନେକ ତଳକୁ ଖସି ଆସିଛି, ଯାହା ଧନୀ ଏବଂ ଗରିବଙ୍କ ମଧ୍ୟରେ ଅନେକ ଅସମାନତା ଆଣିଦେଇଛି। ଅକ୍ସଫାମ୍ ଇଣ୍ଡିଆର ସିଇଓ ଅମିତାଭ ବେହାର କହିଛନ୍ତି ଯେ ଅସମାନତା କେବଳ ଭାରତରେ ନୁହେଁ, ବରଂ ପୁରା ଦୁନିଆରେ ବଢ଼ିଯାଇଛି। ବର୍ତ୍ତମାନ ସମୟରେ ଅସମାନତା କାରଣରୁ ପ୍ରତିଦିନ ପାଖାପାଖି 21,000 ମୃତ୍ୟୁ ହେଉଛି। ଏହାର ଅର୍ଥ ଅସମାନତା ପ୍ରତି 4 ସେକେଣ୍ଡରେ ଜଣେ ବ୍ୟକ୍ତିଙ୍କ ଜୀବନ ନେଉଛି। ଗୋଟିଏ ପଟେ ଗରିବମାନେ ଆହୁରି ଗରିବ ଶ୍ରେଣୀକୁ ଚାଲିଯାଇଥିବା ବେଳେ ଅରବପତିଙ୍କ ଧନ ବୃଦ୍ଧି ପାଇଛି। ଏହି ସମୟରେ ଅରବପତିଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। 2021ରେ ଅରବପତିଙ୍କ ସଂଖ୍ୟା 102ରୁ ବଢ଼ି 142ରେ ପହଞ୍ଚିଛି। ଏଥିସହିତ ଉକ୍ତ 142 ଅରବପତିଙ୍କ ଧନ ସମ୍ପତ୍ତି ବୃଦ୍ଧି ପାଇ 720 ବିଲିୟନ ଡଲାରରେ ପହଞ୍ଚିଛି। ଏହା ଦେଶରେ 46% ଗରିବ ଲୋକଙ୍କର ମୋଟ ସମ୍ପତ୍ତିରୁ ଅଧିକ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।